ପବିତ୍ର ସମ୍ପର୍କ। ଜୀବନରେ କେହି ସାଥିରେ ଅଛି, ସେତିକି ହିଁ ଯଥେଷ୍ଟ। କାନ୍ଧ ଉପରେ କାହାର ହାତ ଅଛି, ସେତିକି ହିଁ ଯଥେଷ୍ଟ। ଦୂରରେ ହେଉ କିମ୍ବା ପାଖରେ, କ'ଣ ଫରକ ପଡ଼ୁଛି? ପବିତ୍ର ସମ୍ପର୍କରେ ତ କେବଳ ଅନୁଭବ ହିଁ ଯଥେଷ୍ଟ ଅଟେ। ଆଗରୁ ଲୋକମାନେ ବହୁତ ନିରୀହ ଆଉ ସରଳ ଥିଲେ, ସେଥିପାଇଁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖୁଥିଲେ। ତାପରେ ଲୋକମାନେ ଟିକେ ଟିକେ ଚାଲାକ ହୋଇଗଲେ ଆଉ ସମ୍ପର୍କରୁ ଲାଭ ଉଠାଇ ଲାଭବାନ ହେବାକୁ ଚେଷ୍ଟା କଲେ। ଆଉ ଏବେ କିନ୍ତୁ ଲୋକମାନେ ପୂରାପୂରି ବେପାରୀ ହୋଇଯାଇଛନ୍ତି। ଯେଉଁଠି ଯେତେ ଫାଇଦା ଅଛି, ସେଠି ସେତେ ସମ୍ପର୍କ ରଖନ୍ତି। ସମ୍ପର୍କ କେବେ ବାନ୍ଧି ରଖିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିବା ଉଚିତ। କାହିଁକିନା ନିଜର କହିଦେଲେ କେହି ନିଜର ହୁଏନା। ଯିଏ ବିନା କାରଣରେ ଦୂରେଇ ଯାଏ, ସେ କେବେ ଆପଣର ଗଣାଯାଏନା। ଗୋଟିଏ କଥା ନିଶ୍ଚିତ ମନେ ରଖିବେ, ଆଜିର ଯୁଗରେ ବିନା ସ୍ୱାର୍ଥରେ କେହି ଆପଣଙ୍କ ସହିତ ସମ୍ପର୍କ ରଖିବା ତ ଦୂରର କଥା, କେମିତି ଅଛନ୍ତି ପଚାରିବେ ନାହିଁ। ଏମିତି କିଛି ସଞ୍ଚୟ କରି ରଖନ୍ତୁ, ଭବିଷ୍ୟତରେ ତାହା ପାଇବା ପାଇଁ ଆପଣ ସାଥିରେ ରହିବେ। ନିଜକୁ କେବେ ଖାଲି କରିଦେବେ ନାହିଁ, କାରଣ ଖାଲି ଜିନିଷକୁ ଅଳିଆ ଗଦାରେ ପକାଇ ଦିଅନ୍ତି। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ କରନ୍ତୁ ନାହିଁ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ପୂରା ଛିନ୍ନ କରି ଦିଅନ୍ତୁ ନାହିଁ, କାରଣ ପାଣି ମଇଳା ହୋଇଥିଲେ ଅବଶ୍ୟ ଆପଣ ତାକୁ ପିଇବେନି, କିନ୍ତୁ ସେଥିରେ ନିଆଁ ଲିଭେଇ ପାରିବେ ନିଶ୍ଚୟ। ଯେତେବେଳେ ସମୟ ଆଉ ସମ୍ପର୍କ ଦୁହେଁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବା ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବ ନାହିଁ।